ନମସ୍କାର, ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଜନତାଙ୍କ ସମସ୍ୟା ଉପରକୁ ଯିବା ତା ପୂର୍ବରୁ ନଜର ପକାଇ ନେବା କିଛି ଖବର ଉପରେ। ହାତରୁ ଗଲା ଖସି ତାରା ଗଣୁଥା ବସି। ପୋଲିସକୁ ଆଜି ଏଭଳି ଦିନରେ ତାରା ଦେଖାଇଛନ୍ତି ଦୁଇ କଏଦୀ, ମାରିଛନ୍ତି ଚମ୍ପଟ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୋଲିସ ଡାକ୍ତରୀ ମାଇନା ପାଇଁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇ ଅପରାଧୀଙ୍କୁ ଆଣିଥିଲା। ହେଲେ ଢିଲା ବ୍ୟବସ୍ଥାର ସୁଯୋଗ ଦେଖି କଏଦୀରେ କାଇଦାରେ ଚମ୍ପଟ ମାରିଛନ୍ତି ଏହି ଦୁଇ ଅପରାଧୀ। ତେବେ କଏଦୀ ଚମ୍ପଟ ମାରିବା ପରେ ପୋଲିସ କର୍ମଚାରୀ ଧରିବା ପାଇଁ ଭରପୁର ପ୍ରୟାସ କରିଥିଲେ, ପଛେ ପଛେ ଖୁବ୍ ଦୌଡ଼ିଥିଲେ ମଧ୍ୟ। ତେବେ ସେତେବେଳକୁ ଖେଳ ଶେଷ। ହାତରୁ ଖସି ଆଖି ପିଛୁଳାକେ ଦୌଡ଼ି ଦୌଡ଼ି ଗାୟବ ହୋଇଯାଇଛନ୍ତି। ତେବେ କଏଦୀ ଫେରାର ହେବା ଘଟଣାର ଚିତ୍ର ପୁରା ସିସିଟିଭିରେ କଏଦ ହୋଇଛି, ଯାହା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ତେବେ କେମିତି ଡାକ୍ତରଖାନାରୁ ଖସି ଦୌଡ଼ି ପଳାଉଛନ୍ତି ଦୁଇ କଏଦୀ, ଆଉ ସେମାନଙ୍କୁ ଧରିବା ପାଇଁ କେମିତି ଧାଉଁଛନ୍ତି ପୋଲିସ କର୍ମଚାରୀ। ତେବେ ଏହି ଘଟଣା ପରେ କାର୍ଯ୍ୟରେ ଥିବା ପୋଲିସ କର୍ମଚାରୀଙ୍କର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୋଲିସ ଡାକ୍ତରଖାନାରେ, ଯେଉଁଠାରେ ଡାକ୍ତରୀ ମାଇନା କରିବା ପାଇଁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇ ଅପରାଧୀଙ୍କୁ ଅଣାଯାଇଥିଲା। ହେଲେ ଏଠାରେ ସୁରକ୍ଷା ବ୍ୟବସ୍ଥା ବେଶ ଢିଲା ଥିବା ଦେଖାଯାଉଛି, ଯାହାକି ସିସିଟିଭିରେ ବର୍ତ୍ତମାନ କଏଦ ହୋଇଛି। ଯେଉଁ ଦୁଇ କଏଦୀଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ନିଆଯାଇଥିଲା, ଢିଲା ବ୍ୟବସ୍ଥାର ସୁଯୋଗ ଦେଖି ଚମ୍ପଟ ମାରିଛନ୍ତି ଏହି ଦୁଇ କଏଦୀ। ପଛେ ପଛେ ପୋଲିସ ମଧ୍ୟ ଦୌଡ଼ିଥିଲା, କିନ୍ତୁ ସେମାନଙ୍କୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ହାତରୁ ଖସିଯାଇ ଆଖି ପିଛୁଳାକେ ଏମାନେ ଦୁଇ ଜଣ ଦୌଡ଼ି ଦୌଡ଼ି କୁଆଡ଼େ ଗାୟବ ହୋଇଯାଇଥିଲେ, ତାହା ମଧ୍ୟ କେହି ଜାଣିପାରିନଥିଲେ। ତେବେ ପୋଲିସ ମଧ୍ୟ ପିଛା କରିଥିଲା, କିନ୍ତୁ ଧରିବାରେ ଅସଫଳ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ପାଟକୁରାରେ 20 ତାରିଖରେ ମତଦାନ, ଏଥିପାଇଁ ଦମ ଲଗାଇଛନ୍ତି ସବୁ ପ୍ରମୁଖ ରାଜନୈତିକ ଦଳ। ସେଠାରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସମସ୍ତେ ଦେଉଛନ୍ତି ପ୍ରତିଶ୍ରୁତି। ଗ୍ରାଉଣ୍ଡ ଜିରୋରେ ସମସ୍ୟା କ'ଣ ରହିଛି ସେ ସମ୍ପର୍କରେ ପାଟକୁରାବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ପୁରା ପାଟକୁରାରେ ଏବେ ନିର୍ବାଚନୀ ତାତି, କାରଣ ନିର୍ବାଚନ ଆଉ ମାତ୍ର 2 ଦିନ ହାତରେ ଥିବାରୁ ନେତା ଏବଂ ବିଭିନ୍ନ ଦଳର ନେତା ଏବଂ ମନ୍ତ୍ରୀମାନେ ଏଠାରେ ପ୍ରଚାର କରୁଛନ୍ତି ଏବଂ ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ଭୋଟ ଯୋଗାଡୁଛନ୍ତି। ଯଦି କହିବା, ବିଭିନ୍ନ ସମସ୍ୟା ଆଧାରରେ ସେମାନେ ମଧ୍ୟ ଲୋକଙ୍କ ନିକଟକୁ ଯାଉଛନ୍ତି ଏବଂ ପ୍ରତିଶ୍ରୁତି ଦେଇ ଲୋକଙ୍କର ଭୋଟ ମଧ୍ୟ ସମର୍ଥନ ମଧ୍ୟ ଆଶା କରୁଛନ୍ତି। କିନ୍ତୁ ଏଇ ୟାରି ଭିତରେ ଅନେକ ସମର୍ଥନ ମଧ୍ୟ ଲୁଚି ଯାଉଛି, କାରଣ ଯଦି କହିବା ସାଧାରଣ ଲୋକମାନଙ୍କର କ'ଣ ରହିଛି ଏଠାରେ ସମସ୍ୟା ଏବଂ ସେମାନେ କିଭଳି ନେତା ଚୟନ କରିବାକୁ ଚାହୁଁଛନ୍ତି, କ'ଣ ମୁଖ୍ୟ ଆଧାର କ'ଣ ରହିବ ସେମାନଙ୍କ ଭୋଟର, ସିଧାସଳଖ ଆଲୋଚନା କରିବା। କାରଣ ସେମାନେ ବ୍ୟକ୍ତିଗତ ଅଧିକାର ନିଜେ ସାବ୍ୟସ୍ତ କରିବେ, ତାଙ୍କର ସମସ୍ୟା ସମ୍ବନ୍ଧରେ ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ମୁହଁରୁ ଜାଣିବା ଅଞ୍ଚଳବାସୀଙ୍କ ସମସ୍ୟା କ'ଣ। କାରଣ କ'ଣ କହିବେ, ଯେହେତୁ ନିର୍ବାଚନ ଆଉ ମାତ୍ର 2 ଦିନ ରହିଲା, ଆପଣମାନେ ତ ନିଜ ଅଧିକାର ସାବ୍ୟସ୍ତ କରିବେ, ୟାର ଭିତରେ ଦେଖିବା କ'ଣ ଅଞ୍ଚଳବାସୀଙ୍କ ମୁଖ୍ୟତଃ ସମସ୍ୟା କ'ଣ ରହୁଛି ଯାହାକୁ ଆଧାର କରି ଆପଣ ଭୋଟ ଦେବେ।
ଆମର ମୁଖ୍ୟ ହେଉଛି ରାସ୍ତାଘାଟର କିଛି ସମସ୍ୟା ଅଛି ଏବଂ କୃଷିଭିତ୍ତିକ ଏ ଅଞ୍ଚଳ ଯେହେତୁ କୃଷକମାନଙ୍କର ମଧ୍ୟ ବହୁତ ସମସ୍ୟା ରହୁଛି ଏଠି। ଯାହାକି ଏଠି ବନ୍ୟା ନାହିଁ, କିନ୍ତୁ ଏଠି ମରୁଡ଼ିର ଆଶଙ୍କାଟା ବେଶୀ, ଯେଉଁକି ଜଳସେଚନର ସୁବିଧାଟା ଏଠି ଟିକେ କମ୍। ସେଥିଲାଗି ଲିଫ୍ଟ ଇରିଗେସନର ବି ଆଶ୍ରୟ ନିଆଯାଇଛି, ତଥାପି ବେଳେବେଳେ ସେ କାର୍ଯ୍ୟକାରୀ ହେଉନାହିଁ।
ଲିଫ୍ଟ ହେବା ଦରକାର ଆପଣ ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ ତ ଅଞ୍ଚଳ ସହିତ ଜଡ଼ିତ ସମ୍ପୂର୍ଣ୍ଣ ଭାବେ। ଯଦି କହିବା ଆପଣ ଅଙ୍ଗାଙ୍ଗୀ ଭାବେ ନିର୍ବାଚନ ତ ଆପଣ ଭୋଟ ଦେବେ, ନିଜ ଅଧିକାର ସାବ୍ୟସ୍ତ କରିବେ, ୟା ଭିତରେ ଆମେ ଦେଖିବେ ମୁଖ୍ୟ ସମସ୍ୟା ଆପଣଙ୍କ ଅଞ୍ଚଳରେ କ'ଣ ରହୁଛି ଯାହାକୁ ଆଧାର କରି ଆପଣମାନେ ନେତା ଚୟନ କରିବେ?
ମରୁଡ଼ି ମୁଖ୍ୟ ସମସ୍ୟା, ଆଉ ରାସ୍ତାଘାଟ ଯେଉଁ ପରିମାଣର ହେଇଛି, ଆହୁରି 40% ରାସ୍ତା ରହିଛି, ସେଗୁଡ଼ା ରାସ୍ତା ଗୁଡ଼ା କରାଯିବ, ପ୍ରତି ପଞ୍ଚାୟତରେ କରାଯାଉ। ଆଉ କେନାଲ ପାଣି ଯେଉଁ ଆସୁଛି, ତାର ଯେଉଁ କାଡ଼ା ସିଷ୍ଟମ କରାଯାଉଛି, ସେ କାଡ଼ା ସିଷ୍ଟମଟାକୁ ପୁରା ଟେଲ୍ ପର୍ଯ୍ୟନ୍ତ କରାଯାଉ, ହେଲେ ଲୋକଙ୍କ ସମସ୍ୟା ସମାଧାନ।
କ'ଣ ଆଧାର କ'ଣ ରହିବ ସମସ୍ୟା, କିଭଳି ଭାବେ ସମସ୍ୟା ଆପଣ ରହୁଛି ମହିଳା ଭାବେ ଦେଖୁଛନ୍ତି?
ଆମର ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଆଉ ଯେଉଁ ପିଲା ଠିକ୍ସେ ପାଠ ବି ପଢ଼ି ପାରୁନାହାନ୍ତି। ଆଉ ଆମର ଗୋଟେ ଇନ୍ଦିରା ଆବାସ ଘର ଦେଇଥିଲେ, ତା ବି ଅଧା ପେମେଣ୍ଟ ଦେଲେ, ଆଉ ଅଧା ପେମେଣ୍ଟ ବି ଦେଲେନି।
ଭାବୁଛନ୍ତି ଏଇ ଯୋଉ ସମସ୍ୟା ଯିଏ ସମାଧାନ କରିବେ ସେଇଭଳି ନେତା ଚୟନ କରିବେ ଭାବୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବେ। ମ୍ୟାଡାମ, କ'ଣ କହିବେ, ଆପଣ କ'ଣ ଦେଖୁଛନ୍ତି, କିଭଳି ଭାବେ ଆପଣ ତ ନିର୍ବାଚନ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ପାଟକୁରା ସହିତ ଜଡ଼ିତ ଅଛନ୍ତି?
ଅଛୁ, କିନ୍ତୁ ଆମ ଗାଁକୁ ଭଲ ରାସ୍ତା ନାହିଁ, ପାଣିର ସୁବିଧା ନାହିଁ, ପାଣି ପାଇଁ ଅସୁବିଧା ହେଉଛି ଗାଁରେ। ଅଙ୍ଗନବାଡ଼ି ଘର ଏପର୍ଯ୍ୟନ୍ତ ହେଇନି, ବାହାରେ ପିଲା ପାଠ ପଢୁଛନ୍ତି। ଆଉ ସ୍କୁଲରେ ମାଷ୍ଟର ବି ନାହାନ୍ତି, ପିଲା ଠିକ୍ ସେ ପାଠ ପଢ଼ି ପାରୁନାହାନ୍ତି। ଏଇ ସମସ୍ୟା ଗାଁର।
ନିଶ୍ଚିତ ଭାବେ। ମ୍ୟାଡାମ, ଆପଣ କ'ଣ ଦେଖୁଛନ୍ତି, କ'ଣ ମୁଖ୍ୟତଃ ଆପଣ କ'ଣ ଦେଖୁଛନ୍ତି ରାସ୍ତାଘାଟ?
ପାଣି ନାହିଁ, ଖରାପ ହେଇଛି, ସଜଡ଼ା ବି ଆଜି ହେଇନି, ପିଇବାକୁ ଅସୁବିଧା ହଉଛି।
ଆପଣ କିଭଳି ଅନେକ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଯାହାକି ଆପଣ ଆବେଦନ କରିବେ ଏଇ ନେତା ଆମ ଯିଏ ଆସୁଛନ୍ତି ଏଇ ସମସ୍ୟା ସମାଧାନ କରନ୍ତୁ?
ଏଇ ରାସ୍ତାଘାଟ ଅସୁବିଧା, ଆଉ ରାସ୍ତାଘାଟ, ସ୍କୁଲ ଘର ନାହିଁ, ପିଲା ବି ଠିକସେ ପାଠ ପଢି ପାରୁନାହାନ୍ତି।
ଆମର ଗୋଟେ ଗାଁରେ ମନ୍ଦିର ଅଛି, ସେ ମନ୍ଦିର ଅଧା ହେଇକି ପଡ଼ିଛି, ମାନେ ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ବି ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ, ଆମେ ଏତିକି କହିବୁ।
ମ୍ୟାଡ଼ାମ, କ'ଣ ଦେଖୁଛନ୍ତି ଆପଣ, କ'ଣ କହିବେ? କାରଣ
ମୁଁ କହିବାକୁ ଚାହୁଁଛି ଯେ ମହିଳା ସଶକ୍ତିକରଣ ପାଇଁ ତ ସରକାର ବହୁତ ନିୟମ ହାତକୁ ନେଇଛନ୍ତି, କିନ୍ତୁ ଆମର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଋଣ ଆକାରରେ ବି କିଛି ଆର୍ଥିକ ସହାୟତା ଦେଉଛନ୍ତି, କିନ୍ତୁ ତାର ଟ୍ରେନିଂ କିଛି ମିଳୁନି। ଆମେ ସେଇ ଟଙ୍କାଟାକୁ ନେଇ କୋଉ ବାଟରେ ଲଗେଇବୁ, ଋଣଟାକୁ ନେଇ କୋଉ ବାଟରେ ଲଗେଇବୁ, ସେଇଟା ଆମେ ଟ୍ରେନିଂ ପାଉନୁ। ସେଇଥିପାଇଁ ମୁଁ ଚାହୁଁଛି ଯେ ମହିଳାମାନଙ୍କୁ ଟ୍ରେନିଂ ବି ଦିଆଯାଉ, ଋଣ ଦିଆଯାଉ, ତା ସହିତ ଟ୍ରେନିଂ ବି ଦିଆଯାଉ।
କ'ଣ କହିବେ ଆପଣ, କ'ଣ କହିବେ? ଯେହେତୁ ଆପଣ ଜଣେ ମହିଳା ଭାବେ ଆପଣଙ୍କର କ'ଣ ଦାବି ରହିବ କି?
ସ୍କୁଲରେ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷକମାନେ ନାହାନ୍ତି, ଅଧିକା ଶିକ୍ଷକମାନେ ପଢ଼େଇବା ପାଇଁ ଅସୁବିଧା ହେଉଛି ପିଲାମାନଙ୍କ, ଛାତ୍ରମାନଙ୍କର ମଧ୍ୟାହ୍ନ ଭୋଜନରେ ଅସୁବିଧା ହେଉଛି, ଆଉ ଭଲ ଘର, ମଧ୍ୟାହ୍ନ ଭୋଜନ ଠିକ୍ସେ ଇଏ ହେଉନି, ଆଉ ଏଇସବୁ, ଆଉ ଭଲ ଟ୍ୟୁବୱେଲ୍ ବି ନାହିଁ, ଛାତ୍ରମାନେ ପାଣି ପିଇବା ପାଇଁ ଅସୁବିଧା ହେଉଛନ୍ତି।
ସିଧାସଳଖ ଥିଲା ଯେ ପାଟକୁରାବାସୀଙ୍କର ପ୍ରତିକ୍ରିୟା। କେବଳ ଯେ ଅନେକ ରାସ୍ତାଘାଟର ମଧ୍ୟ ସମସ୍ୟା ରହିଛି, ଜଳସେଚନ ନେଇ ମଧ୍ୟ ସମସ୍ୟା ରହିଛି, ସ୍କୁଲ ଗୃହଠୁ ଆରମ୍ଭ ଏଭଳି ଅନେକ କିଛି ସମସ୍ୟା ରହିଛି। ସେମାନେ ତ ନିଜର ଭୋଟ ବ୍ୟକ୍ତିଗତ ଅଧିକାର ସାବ୍ୟସ୍ତ କରିବେ 20 ତାରିଖ ଦିନ, କିନ୍ତୁ ୟା ପୂର୍ବରୁ ଅନେକ ନେତା ଆସୁଛନ୍ତି, ଅନେକ ମନ୍ତ୍ରୀ ଆସୁଛନ୍ତି, ଅନେକ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ବିଭିନ୍ନ ଦଳର ନେତାମାନେ ମଧ୍ୟ ଆସି ପ୍ରତିଶ୍ରୁତି ଦେଉଛନ୍ତି। ସେଟା କେତେ କାର୍ଯ୍ୟକାରୀ ହେବ ତା ତ ଦୂରର କଥା, କିନ୍ତୁ ଏଇ ଯୋଉ ରହିଛି ବିଭିନ୍ନ ସମସ୍ୟା ଆଧାରରେ ହିଁ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଆଶା କରିବେ ସେମାନଙ୍କ ସମସ୍ୟା ଯେଉଁ ନେତା ସମାଧାନ କରିବ ସେ ହିଁ ତାକୁ ଭୋଟ ଦେବେ ବୋଲି ମଧ୍ୟ ସେମାନେ ଆଶା ପ୍ରକଟ କରୁଛନ୍ତି। ପାଟକୁରାରୁ କ୍ୟାମେରା ପର୍ସନ ଗୌତମ ମାଇତଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।